କେନ୍ଦ୍ରାପଡ଼ା ମହିଳା କନେଷ୍ଟବଳଙ୍କ ଦବଙ୍ଗଗିରି। ସାମ୍ବାଦିକଙ୍କ କଲର ଧରି ମାରିଲେ ଚାପୁଡ଼ା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ। କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘର ନିନ୍ଦା। ଆଜି ଭେଟିବେ ଜିଲ୍ଲାପାଳଙ୍କୁ। ତୁରନ୍ତ ବହିଷ୍କାର ଓ ଗିରଫ ଦାବି କଲା ସାମ୍ବାଦିକ ସଂଘ। କାର୍ଯ୍ୟାନୁଷ୍ଠାନ ନେବେ କି କେନ୍ଦ୍ରାପଡ଼ା ଏସ୍ପି? ଏସ୍ପିଙ୍କ ପାଖ ଲୋକ ବୋଲି ମିଳିଛି ସୂଚନା। ସେଥିପାଇଁ କାହାରିକୁ ଖାତିର କରନ୍ତିନି ମିନୁ ନାୟକ। ଏତେ ସାହସ କେମିତି ହେଲା ମିନୁ ନାୟକଙ୍କର? ସମସ୍ତଙ୍କ ସମ୍ମୁଖରେ ମାରିବାର ଅଧିକାର କିଏ ଦେଲା? ଉତ୍ତର ରଖିବେ କି କେନ୍ଦ୍ରାପଡ଼ା ଏସ୍ପି? ମାନବିକତା ଭୁଲିଗଲାଣି କି ପୋଲିସ? ଯଦି ସାମ୍ବାଦିକଙ୍କ ସମସ୍ତଙ୍କ ସମ୍ମୁଖରେ ମାଡ଼, ତେବେ ପବ୍ଲିକ କେତେ ସୁରକ୍ଷିତ? କାହା ବଳରେ ବଳିଆନ ମିନୁ ମ୍ୟାଡାମ? କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ହେଲେ ଆଉ କିଛି ନା, କିଛି କହିନି। ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
କହୁଛି ମିଡ଼ିଆ ବାଲା।
କଣ ହେଇଛି?
କଣ ହେଲା?
କଣ ହେଇଛି? କଣ ହେଇଛି?
ଏ ମିଲୁ କଣ କହିଲୁ?